ଭକ୍ତ ଦାସ ଯୋଗୁଁ କଂଗ୍ରେସ ଆଗଉନି। ବର୍ତ୍ତମାନ ଓଡ଼ିଶା ରାଜନୈତିକ ପରିପ୍ରେକ୍ଷୀରେ ଗୋଟେ ବଡ଼ ଭ୍ୟାକ୍ୟୁମ୍ ଅଛି, ଯାହାକୁ କି କଂଗ୍ରେସ ପୂରଣ କରୁଛି। ଲୋକମାନଙ୍କ ପାଖରେ କଂଗ୍ରେସ ଦଳ ଆସ୍ଥାଭାଜନ ହେଉଛି। ଭକ୍ତ ଦାସ ନିଜେ ହିଁ 25 ବର୍ଷ ତଳେ ଆଇଛନ୍ତି, ଆଉ ସିଏ କ'ଣ ମତେ କହିବେ? ଚାଲୁଣି ଆଜ୍ଞା କହିବ ଛୁଞ୍ଚିକି ତୋ ଗାଣ୍ଡିରେ କେତେଟା କଣା। କିନ୍ତୁ ମୋର ସୃଷ୍ଟି ହେଉଛି କଂଗ୍ରେସ, ମୋ ସୃଷ୍ଟି ହେଉଛି 2012 ମସିହାରୁ, ମୋ ସୃଷ୍ଟି ହେଉଛି ବାଣୀବିହାରରେ ଛାତ୍ର କଂଗ୍ରେସର ନବକଳେବରୁ। ନାଁରେ କେସ୍ ଦିଆହେଇଛି। ବର୍ତ୍ତମାନ ସନି ଲିଓନ, ଡ୍ୟାନି ଡାନିଏଲ୍ସ, ମିଆ ଖଲିଫା କହିବେ ଆମର ରେପ୍ ହେଇଗଲା, ଲୋକ ବିଶ୍ୱାସ କରିବେ? ଆପଣ ବିଜେପି IT ସେଲକୁ ଆଜି ନୂଆ ଜାଣୁଛନ୍ତି? ଉଦିତ ଯଦି ଦୋଷୀ, ତାକୁ ଆଣିକି ବିଚ୍ ରାସ୍ତାରେ ଫାଶୀ ଦେଇଦିଅ। କିନ୍ତୁ ଉଦିତ ଯଦି ନିର୍ଦ୍ଦୋଷୀ, ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ଶାନ୍ତିରେ ବସେଇ ଦିଆଯିବ ନାହିଁ। ଆମ ଟାଇମ୍ ଆସିଲେ ଆମେ ଯୋଉ କରାଟା କରିବୁ, ସମ୍ଭାଳି ପାରିଲେ ହେଲା। ଦେଖନ୍ତୁ ଆଜ୍ଞା, ମୁଁ କଂଗ୍ରେସର କି କଂଗ୍ରେସର ନୁହଁ, ସେ ଯୋଉ ଭକ୍ତ ଦାସ ଆସିକି ଫେବୃଆରୀ 18ରେ ଏୟାରପୋର୍ଟରେ ପହଞ୍ଚିବାଠୁ ନେଇକି ଯଦି ଫାଷ୍ଟ ବାଇଟ୍ କାର ବାଜିଥାଏ ଆପଣଙ୍କ ଚ୍ୟାନେଲରେ, ସେ ହେଉଛି ଅଜୟ ପଣ୍ଡାର। ଆଉ ବର୍ତ୍ତମାନ ଲାଷ୍ଟ ବାଇଟ୍ ବି ଆଜି କା ଡେଟ୍ରେ ମୁଁ କହୁଛି ମୁଁ କଂଗ୍ରେସର। ଆଉ ଭକ୍ତ ଦାସ ତାଙ୍କ ଜିନ୍ଦଗିରେ ଦିନେ ଆମ ଭଳିଆ ଏମିତି କଂଗ୍ରେସର ଟି ସାର୍ଟ ପିନ୍ଧିକି ଆଜ୍ଞା ବୁଲି ପାରିବେନି, ତାଙ୍କର ସେତିକି ଗଟ୍ସ ନାହିଁ। ସେ ଲୋକଙ୍କ ସୃଷ୍ଟି ଆଜ୍ଞା ଜୟପ୍ରକାଶ ନାରାୟଣ ମୁଭମେଣ୍ଟ ଜନତା ଦଳରୁ, ପରେ ଆସିଲେ ସମତାକୁ। ଅତୀତରେ ସେ ବ୍ୟକ୍ତି ଇନ୍ଦିରା ଗାନ୍ଧୀକି ବିରୋଧ କରିଥିଲେ 75 ମସିହାରେ। ତାପରେ 90 ଦଶକରେ ରାଜୀବ ଗାନ୍ଧୀକୁ କୋଉ ଭଳି ଭାବରେ ଷଡ଼ଯନ୍ତ୍ର କରି ପ୍ରଥମେ ଭିପି ସିଂଙ୍କ ସହିତ, ପରବର୍ତ୍ତୀ ସମୟରେ ଆମର ଚନ୍ଦ୍ରଶେଖରଙ୍କ ସହିତ ଷଡ଼ଯନ୍ତ୍ର କରି ନିଜେ ମନ୍ତ୍ରୀପଦ ହାତେଇଥିଲେ। ତା ପରବର୍ତ୍ତୀ ସମୟରେ ସମତା ପାର୍ଟି ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ନେତୃତ୍ୱରେ ମିଶି ମଶାଲ ଚିହ୍ନ, ସିଏ ସୋନିଆ ଗାନ୍ଧୀକି କହିଦେଲେ ଯେ ଇଏ ବିଦେଶିନୀ ବୋଲି। ମାନେ ସେଇଭଳିଆ ଲୋକ ପରବର୍ତ୍ତୀ ସମୟରେ ଥଳକୂଳ ନ ପାଇ ବାଧ୍ୟ ହୋଇ କଂଗ୍ରେସରେ ଆସିଛନ୍ତି। ଆଉ ସିଏ ଯୋଉ କହୁଛନ୍ତି ମୋ ଯୋଗୁଁ ହଉଛି, ନାଇଁ ଆଜ୍ଞା, ଭକ୍ତ ଦାସ ଯୋଗୁଁ କଂଗ୍ରେସ ଆଗଉନି। ବର୍ତ୍ତମାନ ଓଡ଼ିଶା ରାଜନୈତିକ ପରିପ୍ରେକ୍ଷୀରେ ଗୋଟେ ବଡ଼ ଭ୍ୟାକ୍ୟୁମ୍ ଅଛି, ଯାହାକୁ କି କଂଗ୍ରେସ ପୂରଣ କରୁଛି। ଲୋକମାନଙ୍କ ପାଖରେ କଂଗ୍ରେସ ଦଳ ଆସ୍ଥାଭାଜନ ହେଉଛି। ଏବଂ କଂଗ୍ରେସ ଦଳର ଭକ୍ତ ଦାସ ନୁହଁ, ଆମ ସେଇ ଯୋଉ ଅଫିସର ପିଅନ ସୁକାନ୍ତ ବି ଯଦି ପିସିସି ହେଇଥାନ୍ତା, ଠିକ ଏଇ ପରିଣାମ ହେଇଥାନ୍ତା। ଭକ୍ତ ଦାସଙ୍କର ଏଠି କିଛି ସ୍ପେଶାଲ କ୍ରେଡିଟ୍ କୁହାଯିବନି। ଆଉ ଯୋଉ କଥା କହିଲେ ଉଦିତ ମୋ ସାନ ଭାଇଟା, ତା ନାଁରେ ଯୋଉ ମିଥ୍ୟା ଆରୋପ ଆସିଲା, ସେ ଝିଅ କଥା ତ ଆପଣ ଜାଣୁଥିବେ। ତା ଚିତ୍ର ଦେଖିକି ଆପଣ ଚରିତ୍ର ବୁଝିଯିବେଣି ସେ ଝିଅର କ'ଣ। ଧୂଆଁ ଛାଡୁଛି ମାନେ ଆଜ୍ଞା ମଶା ଆସିବେନି, ମଦ ପିଉଛି ଆଜ୍ଞା ମାନେ ପୁରା ମାନେ ମାଛ ବି ପାଣି ପିଇ ପାରିବନି ସେ ଝିଅ ଏଇଭଳିଆ। ସେ ସାର୍ଟ ପ୍ୟାଣ୍ଟ ତ ଆଜ୍ଞା କ'ଣ କହିବୁ, ଗାଁରେ ଗଲେ ମାଇକିନା ମୁହଁରେ ଲୁଗା ଦେଇଦେବେ, ଏମିତିଆ ସେ ତାର ଚିତ୍ର। ଆଉ ତା ଚରିତ୍ର କ'ଣ ମୁଁ କାହିଁକି ବା ବଖାଣିବି? ଉଦିତକୁ ଯୋଉ ଭଳିଆ ସାନ ଭାଇକି ଫସେଇଛନ୍ତି ଟାକ୍ଟିକାଲି ବିଜେପି ବାଲା, ସେମାନେ ଭାବିଛନ୍ତି ଇଏ ହବା ଦ୍ୱାରା କଂଗ୍ରେସ ଅଟକି ଯିବ ମହିଳାଙ୍କ ସୁରକ୍ଷା। ନା, ମହିଳାଙ୍କ ସୁରକ୍ଷା ପାଇଁ ଲଢ଼େଇ ଆରମ୍ଭ ହେଇଛି ମାନେ ନିର୍ଣ୍ଣାୟକ ଦିଗକୁ ଯିବ। ଆଗାମୀ ଦିନରେ ମହିଳାମାନେ ଘରୁ ବାହାରି ଆସିବେ, ନିଜ ଚୁଲିର ନିଆଁ ଖୁଣ୍ଟାରେ ସରକାରକୁ ଜାଳିଦେବେ। ଆଉ ମତେ ଯୋଉ କହିଲେ ଆମ୍ ଆଦମୀ ପାର୍ଟି ଯିବା କଥା, ଆଜ୍ଞା ମୁଁ ହଁ ତ ଆମ୍ ଆଦମୀ ପାର୍ଟି ଯାଇଥିଲି 6 ମାସ ପାଇଁ, ପୁଣି କଂଗ୍ରେସକୁ ଆସିଛି। କିନ୍ତୁ ମୋର ସୃଷ୍ଟି ହେଉଛି କଂଗ୍ରେସ, ମୋ ସୃଷ୍ଟି ହେଉଛି 2012 ମସିହାରୁ, ମୋ ସୃଷ୍ଟି ହେଉଛି ବାଣୀବିହାରରେ ଛାତ୍ର କଂଗ୍ରେସର ନବକଳେବରୁ। ଆଉ ମୁଁ କଂଗ୍ରେସ ଦଳର 4ଟି ନେତାଙ୍କୁ, 5ଟି ନେତାଙ୍କୁ ମାନେ, ଜଣେ ହେଉଛନ୍ତି ଆଜ୍ଞା ନିରଞ୍ଜନ ପଟ୍ଟନାୟକ, ଜଣେ ହେଉଛନ୍ତି ଜୟଦେବ ଜେନା, ଜଣେ ହେଉଛନ୍ତି ମହମ୍ମଦ ମକିମ, ଜଣେ ହେଉଛନ୍ତି ଆଜ୍ଞା ରମେଶ ଜେନା, ଆଉ ଜଣେ ହେଉଛନ୍ତି ଆଜ୍ଞା ଅନନ୍ତ ସେଠୀ। ଇଏ ଝଡ଼ ଆସୁ, ଝଞ୍ଜା ଆସୁ, ବାହା ଆସୁ, ବତା ଆସୁ, କଂଗ୍ରେସ ଦଳରେ ପଡ଼ିକି ଅଛନ୍ତି। ପଦ ପଦବୀ ଦରକାର ନାହିଁ, ସମ୍ମାନ ଦରକାର ନାହିଁ, ଟଙ୍କା ଦରକାର ନାହିଁ, ଦଲାଲି ଦରକାର ନାହିଁ, କେବଳ ସ୍ୱାଭିମାନ ସମ୍ମାନ ପାଇଁ ଦଳରେ ବଞ୍ଚିକି ଅଛନ୍ତି, ପଡ଼ିକି ଅଛନ୍ତି। ଆଉ ସବୁ ଆଜ୍ଞା ହଜାର ଆୟାରାମ ଗୟାରାମ। ଭକ୍ତ ଆସି ନିଜେ ହିଁ 25 ବର୍ଷ ତଳେ ଆଇଛନ୍ତି, ଆଉ ସିଏ କ'ଣ ମତେ କହିବେ? ଚାଲୁଣି ଆଜ୍ଞା କହିବ ଛୁଞ୍ଚିକି ତୋ ଗାଣ୍ଡିରେ କେତେଟା କଣା। ମୁଁ ତାକୁ ସିରିୟସଲି ନିଏନି। କଂଗ୍ରେସକୁ କିଛି ଚେକ୍ ଲାଗିନି, କାହିଁକିନା ଯୋଉ ନାରୀ ସୁରକ୍ଷା ଆମେ ଉଠଉଥିଲୁ, ଆମେ ପ୍ରକୃତରେ ଯୋଉଠି ମହିଳାଙ୍କ ଉପରେ ଅତ୍ୟାଚାର ହେଉଥିଲା ଶୁଖଉଥିଲୁ। ବର୍ତ୍ତମାନ ଯଦି ଆପଣ ଯୋଉ ଆମ ଉଦିତ ନାଁରେ କେସ୍ ଦିଆହେଇଛି, ବର୍ତ୍ତମାନ ସନି ଲିଓନ, ଡ୍ୟାନି ଡାନିଏଲ୍ସ, ମିଆ ଖଲିଫା କହିବେ ଆମର ରେପ୍ ହେଇଗଲା, ଲୋକ ବିଶ୍ୱାସ କରିବେ? ଇଏ ଆଜ୍ଞା ସେଇଭଳିଆ କେସ୍, ଇଏ ରେପ୍ ଫେପ୍ କିଛି ନାହିଁ। ସରକାରୀ ତନ୍ତ୍ର ବର୍ତ୍ତମାନ ହାରିଯାଇଛି। ଉଦିତଙ୍କର ମଧ୍ୟ ଯୋଜନା ଥିଲା ଆଗାମୀ ଦିନରେ କୌଣସି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋବିଲାଇଜ କରି ଦିଆଯିବନି ଓଡ଼ିଶା, ଯୋଉଠି ଦେଖାଯିବ ଟମାଟୋ ଗୋବର ଅଣ୍ଡା ମାଡ଼ ହବ। ତେଣୁକରି ତାକୁ ଗୋଟେ ପ୍ରତିରୋଧ କରିବାକୁ ଆଗାମୀ ଦିନରେ ଆସୁଛି ଛାତ୍ର ସଂସଦ ନିର୍ବାଚନ, ତାକୁ ଦୃଷ୍ଟି ଆଗରେ ରଖି ଇଏ ଗୋଟେ ଅତ୍ୟନ୍ତ ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଛି। ଆଉ ମୁଁ ଆଜି କହୁଛି, ଉଦିତ ଯଦି ଦୋଷୀ ତାକୁ ଆଣିକି ବିଚ୍ ରାସ୍ତାରେ ଫାଶୀ ଦେଇଦିଅ, କିନ୍ତୁ ଉଦିତ ଯଦି ନିର୍ଦ୍ଦୋଷୀ, ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ଶାନ୍ତିରେ ବସେଇ ଦିଆଯିବ ନାହିଁ। ଉଦିତ ହେଉଛି ସୁନା, ତମେ ହାଇଡ୍ରୋକ୍ଲୋରିକ ଏସିଡ ପକା, ସଲଫୁରିକ ଏସିଡ ପକା, ନାଇଟ୍ରିକ ଏସିଡ ପକା, ସୁନା ସୁନା ରହିବ, ଖାଦ ଖାଦ ଯିଏ କୋଟ। ଉଦିତ ହେଉଛି ଆମର ଖାଣ୍ଟି ସୁନା, ସମ୍ପୂର୍ଣ୍ଣ ଚକ୍ରାନ୍ତ। ଆପଣ ସେ ଝିଅର ଦେଖୁନାହାନ୍ତି, ଝିଅ କହିଲା ମୁଁ ନିଶା କରେନି, ଦେଖିଲା ବେଳକୁ ତାର ସିଗାରେଟ ଟାଣିବା ଭିଡ଼ିଓ, ମଦ ପିଇବା ଭିଡ଼ିଓ, ଅଲଗା ପୁଅଙ୍କ କୋଳରେ ମୁଣ୍ଡ ରଖି ଶୋଇବା ଭିଡ଼ିଓ, ଏଇଆ ଆସୁଛି। ପୋଲିସ ଆଜ୍ଞା କଣ ପୋଲିସ ଇନଭେଷ୍ଟିଗେସନ କରୁନଥିଲା? ଗଭର୍ଣ୍ଣରଙ୍କ ପୁଅ ବାଡେଇ ଦେଲା ଆମର ଜଣେ ସରକାରୀ କର୍ମଚାରୀ, ତାଙ୍କୁ ବାନ୍ଧିଲା। ପୋଲିସ ଆଜ୍ଞା କଣ? ପୋଲିସ ହଉଛି ଆଜ୍ଞା ସରକାରୀ ଦଳର ହାତ ବାରିଛି। ଇଏ କହିବେ ଏଠି ଚାଞ୍ଚ, ଚାଞ୍ଚି ଦବ, ସେଠି କଣ୍ଟା ବାଡା, ବାଡେଇ ଦବ। ପୋଲିସ କଣ ଆଜ୍ଞା କରିବ? ପୋଲିସ ସବୁ ଜାଣି ଅଜଣା। ପୋଲିସ ହଉଛି ଆଜ୍ଞା ପାଳଭୂତ। ଯଦି ଗାଈରେ ମାନେ ଗାଈ ପଶିଗଲା କ୍ଷେତରେ କିଛି କରିପାରିବନି, ଯଦି ଗାଈ ତାକୁ ନ ଡରିକି ନ ପଶିଲା ନାହିଁ, ଆଉ କଣ ପୋଲିସ କଣ କରିବ? ପୋଲିସ ଅସହାୟ। ଆମକୁ କଣ ଡର ଲାଗିବ? ଆରେଷ୍ଟ କଲେ କରିବେ ଆଜ୍ଞା। କିନ୍ତୁ ମୁଁ ମୋର ଯେତିକି କାମ ଥିଲା, ବ୍ୟକ୍ତିଗତ କାମ, ଦିଲ୍ଲୀରେ ନେଇକି ଏଇ କଥାଟାକୁ ସଂସଦରେ ଉଠେଇବା, ମୁଁ ତାକୁ କରିଛି। ମୁନା ଖାନଙ୍କୁ ରାଜ୍ୟସଭା ସାଂସଦ ଭେଟିଛି, ତାଙ୍କୁ କହିଛି ଆଜ୍ଞା ରାଜ୍ୟସଭାରେ ଉଠାନ୍ତୁ। ସପ୍ତଗିରି ଉଲାକାଙ୍କୁ ଭେଟିକି ସିଏ ଅଲରେଡି ଡ୍ରାଫ୍ଟ କରି ସାରିଲେଣି ରାଜ୍ୟସଭାରେ କୋଶ୍ଚିନ୍ କରିବାକୁ। ଅଳକା ଲାମ୍ବାକୁ ଭେଟି। ତେଣୁ ଦିଲ୍ଲୀରେ ଏଇ ଯୋଉ ସ୍ୱରଟା ଓଡ଼ିଶାରେ ଯାଇ ପହଞ୍ଚିବାର ଥିଲା, ମୁଁ ତାକୁ ପହଞ୍ଚେଇଲି। ଆଉ ଯୋଉ ଭାଇମାନେ କହୁଛନ୍ତି ଏ ଡରିକି ପଳେଇଲା, ଲୁଚିକି ପଳେଇଲା, ମୋ ଫୋନ୍ ଦିନେ ଆଜ୍ଞା ଅଫ୍ ଅଛି। ମୋ ଫୋନ୍ ଦିନେ ଅଫ୍ ଥିଲା, ସେଇଠୁ ଆମେ ଯାଇକି ମୁଁ ଭିଡ଼ିଓ କରିଛି। ଅନ୍ଧଭକ୍ତ, ହଁ, ମୁଁ ଯିବି। 10 ଟଙ୍କା 5 ଟଙ୍କା ମାଗିବାରେ ଆଜ୍ଞା କଣ ଅସୁବିଧା ଅଛି? ଆମେ ବ୍ରାହ୍ମଣ ଲୋକ, ଆମେ ପ୍ରଫେସନାଲ ମାଗିକି ଚଳୁ। ଆମେ ଆଜ୍ଞା ଶାସ୍ତ୍ରର ସୁରକ୍ଷା ପାଇଁ, ବ୍ରାହ୍ମଣ ସଦାବେଳେ ଧର୍ମର ସୁରକ୍ଷା ପାଇଁ, ନ୍ୟାୟର ସୁରକ୍ଷା ପାଇଁ ଆମେ ସମାଜରୁ ଭିକ୍ଷା କରି ଖାଇ ସମାଜର ହିତରେ କାମ କରିବା ଲୋକ। ଯେମିତି କ୍ଷତ୍ରିୟ ଭାଇମାନେ, ଆମର ପାଇକ ଭାଇମାନେ, ଆମର ଯେମିତି ରାଜପୁତ ଭାଇମାନେ ସମାଜରୁ ମାନେ ସାହାଯ୍ୟ କରିବା ପାଇଁ ଶସ୍ତ୍ର ଉଠାନ୍ତି, ସେମିତି ବ୍ରାହ୍ମଣମାନେ ସମାଜ ପାଇଁ ଶାସ୍ତ୍ର ଉଠାଏ। ସମାଜର ମାନେ ନୈତିକ ଯୋଉଟା ମୋରାଲ ସୁରକ୍ଷାକର୍ତ୍ତା ହଉଛନ୍ତି ବ୍ରାହ୍ମଣ। ମୋର ଭିକ ମାଗିବା ପୁରୁଣା ନୁହଁ। ମୁଁ ଭିକ ମାଗୁଛି, ମୋ ବାପା ଭିକ ମାଗୁଥିଲେ, ମୋ ଜେଜେବାପା ଭିକ ମାଗୁଥିଲେ। ବ୍ରାହ୍ମଣ ହଉଛୁ ଆମେ ଆଜ୍ଞା ଆଜନ୍ମ ଭିକାରୀ। ଭଗବାନ ଆମକୁ କହିଛନ୍ତି ତମେ ଭିକ୍ଷ ମାଗିବ, ଯୋଉ ସମାଜରୁ ଭିକ୍ଷା ନେବ ତା ପାଇଁ କିଛି କରିବ। ଯୋଉ ଯୋଉ ଭାଇମାନେ ମତେ ସାରା ଓଡ଼ିଶାରେ ଟଙ୍କେ ଦେଲେ, 2 ଟଙ୍କା ଦେଲେ, 3 ଟଙ୍କା ଦେଲେ, 5 ଟଙ୍କା ଦେଲେ, ତାଙ୍କ ସ୍ୱର ମୁଁ ନେଇକି ଦିଲ୍ଲୀରେ ପହଞ୍ଚେଇ ପାରିଲି ନା ନାହିଁ? ଇଣ୍ଡିଆ ଗେଟ୍ ଆଗରେ ପ୍ରଶ୍ନ କଲି ନା ନାହିଁ? ସଂସଦ ଭବନ ଆଗରେ କଲି ନା ନାହିଁ? ରାଜ୍ୟ ଯୋଉ ରାଷ୍ଟ୍ରପତି ଭବନ ଆଗରେ କଲି ନା ନାହିଁ? କର୍ତ୍ତବ୍ୟ ପଥରେ ସ୍ୱର ଉଠିଲା ନା ନାହିଁ? ଦି ଦି ଜଣ ସାଂସଦକୁ କହିଲି ନା ନାହିଁ? ମୁଁ ଯଦି ମୋ କାମ କରିନଥାନ୍ତି, ଭାଇ କହିଥାନ୍ତେ ପଇସା ମାଗିକି ଖାଇଗଲା। ପିଲାମାନେ ବର୍ତ୍ତମାନ ବି କେତେ ପିଲା ମୁଁ ଦିଲ୍ଲୀରୁ ଆସି ସାରିଲିଣି ବି ପଇସା ପଠେଇ ଚାଲିଛନ୍ତି। ମୁଁ ତାକୁ ଅନୁରୋଧ କରୁଛି, ମୁଁ ଆସିକି ଓଡ଼ିଶାରେ ପହଞ୍ଚିଲିଣି, ଆଉ ମୋତେ ପଇସା ପଠାନ୍ତୁନି। ଆପଣଙ୍କୁ ଧନ୍ୟବାଦ। ଏବିଭି କେମିତି ଦେଖୁଛି ସେଇଟା ଗୋଟେ କାଗଜରେ? ଫେସବୁକ୍ ପୋଷ୍ଟଟା କ'ଣ କାଗଜରେ ହୁଏ ନା ଖବର କାଗଜରେ ହୁଏ? ଯଦି ଏବିଭିପିର ଦମ ଅଛି, ଫୋନର ସ୍କ୍ରିନ୍ ଫେସବୁକ୍ର ସ୍କ୍ରୋଲ କରିକି ଦେଖେଇଦେବେ, ମୁଁ ଆଜି ଆଜ୍ଞା ରାଜନୀତିରୁ ସନ୍ନ୍ୟାସ ନେଇଯିବି। ତାଙ୍କର ହେଉଛି ଗୋଟେ corrupted document presented by BJP IT cell. ଆପଣ ବିଜେପି IT ସେଲ୍କୁ ଆଜି ନୂଆ ଜାଣୁଛନ୍ତି? ଚରିତ୍ର ସଂହାର କରିବା ତାଙ୍କର କାମ। ରାହୁଲ ଗାନ୍ଧୀଙ୍କ ଚରିତ୍ର ସଂହାର କରୁଥିଲେ, ଆମର ଆଜି ଚରିତ୍ର ସଂହାର କରୁଛନ୍ତି। କାଲି ସାନ ଭାଇ ଉଦିତର ପୋଷ୍ଟର ମାରୁଥିଲେ। ଆମ ଆଜ୍ଞା ଚରିତ୍ର ଏତେ ଷ୍ଟ୍ରଙ୍ଗ। ଏବିଭି ବାଲା, ବିଜେପି ବାଲା ସେ ଯୋଉ ହାତ ଏମିତି ନଖ ଭଳିଆ ହେଇକି ରାମ୍ପୁଡୁଛି, ଶାଗୁଣା ହାତ କରିକି ମାରୁଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। ଜିତନା ଆପଣ ଆମକୁ ବର୍ବାଦ କରିବାର ଅଛି କରନ୍ତୁ, ଯେତେ ଆମକୁ ଅପମାନ ଦେବାର ଅଛି ଦିଅନ୍ତୁ, କିନ୍ତୁ ଆମେ କ'ଣ ଆମେ ଜାଣିଛୁ। ନ୍ୟାୟର ଯୋଦ୍ଧା, ସତ୍ୟର ଲଢେଇରେ ଆମେ ଅଛୁ। ଆପଣ କେତେ କାହାକୁ କରିବେ? ଆପଣ ଯଦି କ'ଣ ଗୋଟେ ଭଲ ପୁରୁଷକୁ କହିଦେବେ ଆଣ୍ଠୁଗୁଡ଼ା ଆଣ୍ଠୁଗୁଡ଼ା ଜନ୍ମ କରିପାରିବେନି, ସେ ବା ଜନ୍ମ କରିକି ଦେଖେଇବ, ଆମେ ବି ଦେଖେଇବୁ। ଆମ ଟାଇମ ଆସିଲେ ଆମେ ଯୋଉ କରାଟା କରିବୁ, ସମ୍ଭାଳି ପାରିଲେ ହେଲା।